ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗ୍ରାମାର ପଢ଼ୁଥିଲେ, ଯାହା ଯେଉଁଟା ପଢ଼ୁଥିଲେ ବାକ୍ୟର ପ୍ରକାରଭେଦ ଆମେ ପଢ଼ୁଥିଲେ। ଓକେ, ତ ମୁଁ ଭୁଲବଶତଃ ଯେଉଁଟାକି ମୁଁ ଜଟିଳ ବାକ୍ୟ ପଢ଼ି ସାରିଥିଲି, କିନ୍ତୁ ମୁଁ ଭୁଲବଶତଃ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ବିଷୟରେ ମୁଁ କହିବାକୁ ଭୁଲି ଯାଇଥିଲି। ଓକେ, ସୋ ସରି। ନେକ୍ସଟ ଆଜି ମୁଁ ଏଇ ଭିଡ଼ିଓରେ ହିଁ ୟାକୁ ମୁଁ ବୁଝେଇ ନେଉଛି। ତ ଏଇଠି ଦେଇଛି, ଆମେ ଜଟିଳ ବାକ୍ୟ ବୋଲି ଆମେ କାହାକୁ ଜାଣିଛେ ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଓକେ, ତ ଜଟିଳ ବାକ୍ୟ ଆମେ ଜାଣିଥିଲେ ଯେ କାହାକୁ ନେଇକି ଜଟିଳ ବାକ୍ୟ ଗଠିତ ହୋଇଥାଏ, ମାନେ ଖଣ୍ଡ ବାକ୍ୟର ସମନ୍ୱୟରେ। ଓକେ, ତ ଯେତେବେଳେ ଆମେ ଖଣ୍ଡ ବାକ୍ୟ ପଢ଼ିଲେ, ତ ଏଇଠି ସେ କହିଲା ଯେତେବେଳେ ଅଜୟ ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ସେତେବେଳେ ରତନ ଘରେ ନଥିଲା, ୟାକୁ କୁହାଯିବ ପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ପ୍ରକୃତରେ କ'ଣ ଆଉ ଅପ୍ରଧାନ ବାକ୍ୟ ପ୍ରକୃତରେ କ'ଣ? ଅଜୟ ଯେତେବେଳେ ଘରେ ପହଞ୍ଚିଲେ, ୟାକୁ କୁହାଗଲା ଅପ୍ରଧାନ ବାକ୍ୟ। କିନ୍ତୁ ପ୍ରଧାନ କିଏ ନା ସେତେବେଳେ ଘରେ ରତନ ଘରେ ନଥିଲା, ୟାକୁ କୁହାଗଲା ପ୍ରଧାନ ବାକ୍ୟ। ତ ପ୍ରଧାନ ବାକ୍ୟ ତାହେଲେ ଆମେ କାହାକୁ କହିବା? ଜଟିଳ ବାକ୍ୟରେ ଥିବା, ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ ଆମେ ପଢ଼ିଲେ, ତ ଜଟିଳ ବାକ୍ୟରେ ଥିବା ମୁଖ୍ୟ ଖଣ୍ଡ ବାକ୍ୟ ବା ଉଦ୍ଦେଶ୍ୟମୂଳକ ବାକ୍ୟକୁ ବା ଯେଉଁଠି ଆମର ଉଦ୍ଦେଶ୍ୟ ଆମର ନିହିତ ଥାଏ, ତାହାକୁ ଆମେ କହିବା ପ୍ରଧାନ ବାକ୍ୟ। ଅଜୟ ଯେତେବେଳେ ଘରେ ପହଞ୍ଚିଲେ, ତ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଠି ତ ଉଦ୍ଦେଶ୍ୟ କିଛି ପାଉନି, କିନ୍ତୁ ସେତେବେଳେ କ'ଣ ନା ଘରେ ରତନ ନଥିଲା। ଘରେ କିଏ ନଥିଲା ନା ରତନ ନଥିଲା। ତେଣୁ ଏଇଠି ଗୋଟେ ଗୁରୁତ୍ୱ ଆସୁଛି, ଏଇଠି ଗୋଟେ ଉଦ୍ଦେଶ୍ୟ ହିଁ ସୂଚନା ହେଉଛି। ତେଣୁ ଉଦ୍ଦେଶ୍ୟମୂଳକ ବାକ୍ୟକୁ ଆମେ ପ୍ରଧାନ ବାକ୍ୟ ବୋଲି କହିବା। ତ I think ମନେ ରଖିବ। ୱାନ୍ସ ଏଗେନ୍ ମୁଁ କହିନେଉଛି, ଜଟିଳ ବାକ୍ୟରେ ଥିବା ମୁଖ୍ୟ ଖଣ୍ଡବାକ୍ୟ ବା ଉଦ୍ଦେଶ୍ୟମୂଳକ ମୁଖ୍ୟ ବାକ୍ୟଟିକୁ ଆମେ ପ୍ରଧାନ ବାକ୍ୟ ବୋଲି କହିଥାଉ। ସେହିପରି ଆମେ ଅପ୍ରଧାନ ବାକ୍ୟ ବୋଲି ଆମେ କାହାକୁ କହିବା? ତ ଅପ୍ରଧାନ ବାକ୍ୟ କହିଲେ ଆମେ ନା ଜଟିଳ ବାକ୍ୟର ଏକ ଅଂଶ ବା ଖଣ୍ଡ ବାକ୍ୟକୁ ଆମେ ଅପ୍ରଧାନ ବାକ୍ୟ ବୋଲି କହିଥାଉ। ଏଇ ଯେଉଁ ଜଟିଳ ବାକ୍ୟ ଆମେ ବନେଇଲେ, ତ ଜଟିଳ ବାକ୍ୟର ଗୋଟେ ଅଂଶ ବା ଆମେ ପ୍ରଥମେ ଜାଣିଲେ ଯେ ପ୍ରଥମେ ଆସିବ ଅପ୍ରଧାନ ବାକ୍ୟ, ଦେନ୍ ଆମର କଣ୍ଟିନ୍ୟୁ ଯଦି ଆମର ଆସିବ, ନେକ୍ସଟ ଆସିବ ତାପରେ ପ୍ରଧାନ ବାକ୍ୟ। ତ ଆମେ ବୁଝିପାରିଲେ ପ୍ରଧାନ ବାକ୍ୟ ମୁଖ୍ୟ ଯେଉଁଟାକୁ ମେନସନ୍ କରୁଛେ, that is ପ୍ରଧାନ ବାକ୍ୟ। ତେଣୁ ଅପ୍ରଧାନ କାହାକୁ କହିଲେ ନା ଜଟିଳ ବାକ୍ୟର ଏକ ଅଂଶ ବା ଖଣ୍ଡକୁ ଆମେ ଅପ୍ରଧାନ ବାକ୍ୟ ବୋଲି କହୁଛେ। ଓକେ, ତ ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟ। ଓକେ, ଆମେ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବାକ୍ୟର କେତୋଟି ରୂପ ଅଛି? ତ ଆମେ ଯିବା, ତ ବାକ୍ୟର କେତୋଟି ରୂପ ଅଛି ଆମେ ପଢ଼ିଲେ, ତ ବାକ୍ୟର ଦୁଇଟି ରୂପ ଅଛି, ଯଥା ଗଠନାତ୍ମକ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଓକେ, ବାକ୍ୟର ଦୁଇଟି ରୂପ ଯଥା ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଗଠନ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର, ଯେଉଁଟାକି ଆମେ ପଢ଼ିଛେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। I think clear. Next ଆମେ ଯିବା, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ, ସରଳ ବାକ୍ୟ କାହାକୁ କହନ୍ତି? ଦୃଷ୍ଟାନ୍ତ ସହିତ ଲେଖ। ମୁଁ ଲେଖିଛି ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହନ୍ତି। ତ ଉଦାହରଣ ଲେଖିନି, ତୁମେ ଯେଉଁଟାକି ମନକୁ ଲେଖିବ। ତ ଓକେ, ମୁଁ ଗୋଟେ କହିଦେଉଛି, ଆଜି ମୁଁ ଖାଇବିନି। ଓକେ, ସରିଲା, ଆଜି ମୁଁ ଖାଇବିନି, ତ ବାକ୍ୟ ସରଳ ବାକ୍ୟ। ନେକ୍ସଟ ଆସିଲା, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର କ'ଣ ନା ଜଟିଳ ବାକ୍ୟ କ'ଣ, ଉଦାହରଣ ଦେଇ ଦର୍ଶାଅ। ଓକେ, ତ ଆମେ ଜଟିଳ ବାକ୍ୟ କାହାକୁ କହନ୍ତି ଫାର୍ଷ୍ଟ ଆମେ କ୍ଲିଅର ହେବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତ ଉଦାହରଣ ଯଦି ଆମେ ନେବା, ଯେତେବେଳେ ରାମ ଖାଇ ବସିଥିଲା, ଓକେ, ସେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି। ଯେତେବେଳେ ରାମ ଖାଇ ବସିଥିଲା ସେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି। ତ ୟାକୁ ଆମକୁ ସେ କ'ଣ କହିଛି ନା ଉଦାହରଣ ଦେଇ ଦର୍ଶାଅ, ୟାକୁ ବି ବୁଝେଇବାକୁ ଟିକେ ନ ପଡ଼ିବ। ତ ଏଠାରେ ଯେତେବେଳେ ରାମ ଖାଇ ବସିଥିଲା ଏକ କ'ଣ ହେଉଛି, ସରି, ଏହା ଯେତେବେଳେ ରାମ ଖାଇ ବସିଥିଲା, ଇଏ ହେଉଛି ଏକ, ଏହା ଏକ କ'ଣ ହେଉଛି ନା ଏହା ଏକ ଖଣ୍ଡବାକ୍ୟ, ଏବଂ ସେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି, ଏହା ହେଉଛି ଅନ୍ୟ ଏକ ଖଣ୍ଡବାକ୍ୟ ଅଟେ। ତେଣୁ ଦୁଇ ଏଥିରେ ଆମେ ବୁଝିଲେ ଏଇ ଦୁଇ ଖଣ୍ଡର ବାକ୍ୟର ମିଶ୍ରଣରେ କ'ଣ ସୃଷ୍ଟି ହେଇଛି ନା ଗୋଟେ ଜଟିଳ ବାକ୍ୟ ଗଠିତ ହୋଇଛି। ଓକେ, ତ ଆମେ ବୁଝିପାରିଲେ। ତ ଯେତେବେଳେ ରାମ ଖାଇ ବସିଥିଲା ସେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି। ତ ଯେତେବେଳେ ରାମ ଖାଇ ବସିଥିଲା, ଇଏ ହେଉଛି ଗୋଟେ ଖଣ୍ଡବାକ୍ୟ, ଯେଉଁଟାକି ଆମେ କ'ଣ କହୁଛେ ଅପ୍ରଧାନ ବାକ୍ୟ। ଦେନ୍ ଆସିଲା ସେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି, ତ ଏଇଠି ହେଉଛି ପ୍ରଧାନ ବାକ୍ୟ। ତ ନିହାତି ଭାବରେ ଏଇ ଯେଉଁ ପ୍ରଧାନ ଅପ୍ରଧାନ ବାକ୍ୟ ମିଶିକିରି କ'ଣ ହେଇଛି ନା ଗୋଟେ ଜଟିଳ ବାକ୍ୟ ସୃଷ୍ଟି ହୋଇଛି। Okay, clear. Next ଆମେ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯୌଗିକ ବାକ୍ୟ କହିଲେ କ'ଣ ବୁଝ, ଦୁଇଟି ଦୃଷ୍ଟାନ୍ତ ଦିଅ। ତ ଆମେ ଜାଣିଛେ ଯୌଗିକ ବାକ୍ୟ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଓକେ, କ୍ୱେଶ୍ଚିନ୍ ବୁଝିପାରିଲ, ଆନ୍ସର୍ ବୁଝିପାରିଲ? ତ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଉଦାହରଣ, ଗୋପାଳ ଓ ଶ୍ୟାମ ମିଶି ଏଇ ଚିତ୍ରଟି ଆଙ୍କିଛନ୍ତି। ମୋର ପ୍ରଥମ ଉଦାହରଣ ଥିଲା, ତୁମେ ଚାହିଁଲେ ବି ମନକୁ ଆଉ କିଛି ଉଦାହରଣ ଦେଇପାରିବ। ନେକ୍ସଟ ଥିଲା, ମା କହିଥିଲେ ମାତ୍ର ସେ ଶୁଣିଲା ନାହିଁ। ତ ଇଏ ହେଉଛି another example. Okay, I think clear. Next question ଦେଇଛି, ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ଓକେ, ଏଇଟା ମୁଁ ବୁଝାଉଛି, ତୁମେ ଏଇଟା ମୋର ଏକ୍ଜାମ୍ପଲ୍, ବଟ୍ ତୁମେ ନିଜେ ଟ୍ରାଏ କର ନେକ୍ସଟ କିଛି ମିଶ୍ର ବାକ୍ୟ ତିଆରି କରିବା ପାଇଁ। ଓକେ, ମୁଁ ଦେଇଛି ରାମ ଓ ଶ୍ୟାମ ଖେଳିବାକୁ ଗଲେ। ଓକେ, ଇଏ ମୋର ଗୋଟେ ଯୌଗିକ ବାକ୍ୟ। ରାମ ଓ ଶ୍ୟାମ ଖେଳିବାକୁ ଗଲେ, ଓ ଲାଗିଛି। ଶ୍ୟାମ ତାଙ୍କୁ ବଲ୍ ଦେଲା, ସରଳ ବାକ୍ୟ। ସେମାନେ ସମସ୍ତେ ମିଶି ଖେଳିଲେ, ଇଏ ବି ଆଉ ଗୋଟେ ସରଳ ବାକ୍ୟ। ତ ୟାକୁ ମିଶ୍ର ବାକ୍ୟରେ କ'ଣ ପରିଣତ ହେଲେ କ'ଣ ହେବ? ମୁଁ କହିଛି ସବୁ ବାକ୍ୟକୁ ଆମେ ମିଶାଇ ନେବା, ଯୌଗିକ ବାକ୍ୟ, ସରଳ ବାକ୍ୟ, ସରଳ ବାକ୍ୟ ମିଶାଇ ଦେବା। ତ ରାମ ଶ୍ୟାମ ଖେଳିବାକୁ ଗଲେ, ତାଙ୍କୁ ଶ୍ୟାମ ତାଙ୍କୁ ବଲ୍ ଦେଲା ଓ ସେମାନେ ସମସ୍ତେ ମିଶି ଖେଳିଲେ। ତ ଇଏ ହେଉଛି ମିଶ୍ର ବାକ୍ୟ, କମ୍ପ୍ଲିଟ୍ ହେଇଗଲା। ଓକେ, ନେକ୍ସଟ ନମ୍ବରକୁ ଯିବା ଆମେ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା, ନେକ୍ସଟ ହେଉଛି ପ୍ରଧାନ ବାକ୍ୟ କାହାକୁ କହନ୍ତି? ପ୍ରଧାନ ବାକ୍ୟ କାହାକୁ କହନ୍ତି? ତ ପ୍ରଧାନ ବାକ୍ୟ କ'ଣ ନା, ମୁଁ ଏବେ କହିଛି, ଏଇ ଭିଡ଼ିଓରେ ହିଁ କହିଛି ଯେ ଜଟିଳ ବାକ୍ୟରେ ଥିବା ମୁଖ୍ୟ ଖଣ୍ଡ ବାକ୍ୟ ବା ଉଦ୍ଦେଶ୍ୟମୂଳକ ମୁଖ୍ୟ ବାକ୍ୟଟିକୁ ଆମେ ପ୍ରଧାନ ବାକ୍ୟ ବୋଲି କହିଥାଉ। ଓକେ, ତ ନେକ୍ସଟ ଆମେ ଯିବା ନେକ୍ସଟ ନମ୍ବର କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅପ୍ରଧାନ ବାକ୍ୟ ଆମେ କାହାକୁ କହିଥାଉ? ତ ଅପ୍ରଧାନ କହିଲେ ଜଟିଳ ବାକ୍ୟର ଏକ ଅଂଶ ବା ଖଣ୍ଡ ବାକ୍ୟକୁ ହିଁ ଆମେ ଅପ୍ରଧାନ ବାକ୍ୟ ବୋଲି କହିଥାଉ। ଜଟିଳ ବାକ୍ୟର ଏକ ଅଂଶ ଯେଉଁଟାକି ପ୍ରଥମେ ଆମର ଆସିଥିଲା, ଓକେ, ତାକୁ ଆମେ ବୁଝିବା। ଜଟିଳ ବାକ୍ୟର ଏକ ଅଂଶ ବା ଖଣ୍ଡ ବାକ୍ୟକୁ ଆମେ ଅପ୍ରଧାନ ବାକ୍ୟ କହିଥାଉ। ଓକେ, ନେକ୍ସଟ ଆମର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଟିକେ ଦେଖିନେବା, ତାପରେ ମୁଁ ଆନ୍ସର୍ ହିଁ କହିନେବି। କ୍ୱେଶ୍ଚିନ୍ ନମ୍ବର 10, 10ର ଫର୍ଷ୍ଟ କ୍ୱେଶ୍ଚିନ୍, ତମେ କ'ଣ କାମକୁ କରିପାରିବ? ଆମେ ଦେଖିଲେ ଏଣ୍ଡିଙ୍ଗ ୱିଥ୍ କ୍ୱେଶ୍ଚିନ୍ଟା, ତ ନିହାତି ଭାବରେ ଆଖି ବନ୍ଦ କରି ଆମେ ଲେଖିବା ପ୍ରଶ୍ନସୂଚକ ବାକ୍ୟ। ଓକେ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ତ ନୁହେଁ ମାନେ ନାହିଁ, ନାସ୍ତି ସୂଚକ ଆସିଲା, ତ ୟାକୁ କହିବା ଆମେ ନାସ୍ତି ସୂଚକ ବାକ୍ୟ। ତାପରେ ଆସିଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓକେ, ତେଣୁ ମୁଁ ବର୍ଣ୍ଣନା କଲି, ତେଣୁ ବର୍ଣ୍ଣନା ଆସିଲା ମାନେ କ'ଣ ଆସିବ? ବିବୃତି ସୂଚକ ବାକ୍ୟ ବୋଲି ଆମେ ତାକୁ କହିଥାଉ। ଓକେ, ନିଅ ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ତ କ'ଣ କଲି ଏଠି? ଆଦେଶ ଦେଲି। ଓକେ, ଅନୁରୋଧ ତ କଲା ଭଳିଆ କିଛି ତ ଲାଗୁନି, କ'ଣ ଦେଲି ୟାକୁ? ଆଦେଶ। ତେଣୁ ନିଅ ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ତାକୁ ଆଦେଶମୂଳକ ବାକ୍ୟ ବୋଲି ଆମେ କହିବା। ମୋତେ ଟଙ୍କାଟିଏ ଦିଅ ବାବୁ, ଇଏକୁ କ'ଣ କଲେ? ଅନୁରୋଧ କଲେ, ରିକ୍ୱେଷ୍ଟ କଲେ। କାହାକୁ ଆମେ ତ ଡାକିକି ବା ଆଦେଶ ଦେଇକି ମୋତେ ଟଙ୍କାଟେ ଦେ, ଆମେ ତ ଆଦେଶ ଦେଇକି ମାଗିନି। ମୋତେ ଟଙ୍କାଟିଏ ଦିଅ ବାବୁ ଲାଗିଛି ଯେହେତୁ, ଆମେ ଜାଣିବା ଶେଷରେ ଅନୁରୋଧମୂଳକ ବାକ୍ୟ। ତ ଓକେ, ଏ ନେକ୍ସଟ ନମ୍ବର ତୁମେ ବୁଝିପାରୁଥିବ। ଆଜି କି ଟାଣ ଖରା, ତ ଏଠି ଲାଗିଛି ଏକ୍ସକ୍ଲାମେସନ୍, ତ ଆମେ ନିହାତି ଭାବରେ ଜାଣିବା ଏଇଟା କି ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ଓକେ, I think ତୁମର ଆନ୍ସର୍ କ୍ଲିଅର୍ ହେଇଥିବ। ଏ ଭିଡ଼ିଓକୁ ନିଜେ ଭିଡ଼ିଓକୁ ଦେଖ ଏବଂ ଏହାର କ୍ୱେଶ୍ଚିନ୍ ଆନ୍ସର୍କୁ କମ୍ପ୍ଲିଟ୍ କର। ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ଯେଉଁଟା ଛାଡ଼ି ଦେଇଥିଲି, ଏଇ ପାର୍ଟକୁ ବି ଭଲସେ ପଢ଼, କାହିଁକିନା ଏଇଥିରୁ ବହୁତ ସାରା କ୍ୱେଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସୁଛି। ତେଣୁ କରି ୟାକୁ ପ୍ରପରଲି ଶୁଣ, ପ୍ରପରଲି ଲେଖିବାକୁ ଚେଷ୍ଟା କର। Okay, thank you.